ଇ.ପି.ଏଫ. ପେନ୍ସନର୍ସ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। ଆଜି ଇ.ପି.ଏଫ. ପେନ୍ସନର୍ସ ଆସୋସିଏସନ ବୌଦ୍ଧ ଜିଲ୍ଲା ଶାଖା ପକ୍ଷରୁ ବୌଦ୍ଧ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ସେଥିପାଇଁ ବୌଦ୍ଧ ମାଉସୀମା ମନ୍ଦିର ପରିସରରେ ସଂଘର କର୍ମକର୍ତ୍ତାମାନଙ୍କ ଏକ ବୈଠକ ସଭାପତି ତ୍ରିପୁରାରୀ ବେହେରାଙ୍କ ଅଧ୍ୟକ୍ଷତାରେ ବସିଥିଲା। ବୈଠକରେ ସମ୍ପାଦକ ଦିଲ୍ଲୀପ ପ୍ରଧାନ ଦାବିପତ୍ରର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସମସ୍ତ ସଦସ୍ୟଙ୍କୁ ଅବଗତ କରାଇଥିଲେ। ବିଭିନ୍ନ ବିଭାଗରେ କାର୍ଯ୍ୟ କରି ଇ.ପି.ଏଫ. ପେନ୍ସନ୍ ପାଉଥିବା ଶତାଧିକ କର୍ମଚାରୀ ମାଉସୀମା ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସଂଘର କର୍ମକର୍ତ୍ତାମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆମର ପେନ୍ସନ୍ ବୃଦ୍ଧି କରିବା ପାଇଁ ଅଲ୍ ଇଣ୍ଡିଆ ଲେଭେଲରେ ଆଜି ଦାବି ଦିବସ କରାହେଇଛି। ଆଜି ମେମୋରାଣ୍ଡମ୍ କଲେକ୍ଟର ଦେବୁ। ଦାବି ହେଉଛି, ଆମେ ବର୍ତ୍ତମାନ ଯେତିକି ପେନ୍ସନ୍ ପାଉଛୁ, ଆଜିକାଲି ଅଭାବ ମହଙ୍ଗା ଦୁନିଆରେ ଚଳିବା କଷ୍ଟକର। ତେଣୁକରି ଅନ୍ୟମାନଙ୍କ ତୁଳନାରେ ଯେତେ ପେନ୍ସନ୍ ପାଉଛୁ ବହୁତ କଷ୍ଟକର। ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ମେମୋରାଣ୍ଡମ୍ କଲେକ୍ଟର ଜରିଆରେ ଦିଆହେଲା।